ରାଜ୍ୟରେ ଆକ୍ରାନ୍ତ ତୃତୀୟ ବ୍ୟକ୍ତିଙ୍କ ସ୍ତ୍ରୀ ଏବଂ ଝିଅଙ୍କ ରିପୋର୍ଟ ନେଗେଟିଭ ଆସିଛି। ଦିଲ୍ଲୀ ଗସ୍ତରେ ଯାଇଥିବା ବେଳେ ତାଙ୍କ ସହ ଏହି ଦୁଇ ଜଣ ଥିଲେ। ସେମାନଙ୍କର ନମୁନା ପରୀକ୍ଷାରୁ ଏହା ସ୍ପଷ୍ଟ ହୋଇଛି। ତୃତୀୟ ଆକ୍ରାନ୍ତ 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେ ଦିଲ୍ଲୀରୁ ଆସିଥିବା ଇଣ୍ଡିଗୋ ବିମାନରେ 32 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ଏହାପରେ ନିଜ ବ୍ୟାଙ୍କକୁ ଯାଇଥିଲେ ଏବଂ ସେଠାରେ 44 ଜଣ ସହକର୍ମୀଙ୍କ ସଂସ୍ପର୍ଶରେ ଆସିଥିଲେ। ସେଭଳି ଏହି ସମୟରେ ସେ ବିଧାନସଭା ପରିସରକୁ ଯାଇଥିଲେ। ସେଠାରେ 7 ଜଣ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିଲେ। କର କ୍ଲିନିକକୁ 22 ତାରିଖରେ ଯାଇଥିଲେ। ଓପିଡି ସହ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଏହି ସମୟରେ 21 ଜଣ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ। ଏହାସହ ରକ୍ତ ପରୀକ୍ଷା କରିବାକୁ ଯାଇଥିବା ସମୟରେ ବ୍ଲଡ ବ୍ୟାଙ୍କର 3 କର୍ମଚାରୀଙ୍କ ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି। ମୋଟ 112 ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 15 ଜଣ ଚିହ୍ନଟ ହୋଇପାରିନାହାନ୍ତି। 11 ଜଣଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ରିପୋର୍ଟକୁ ଅପେକ୍ଷା କରାଯାଇଛି।